ରାଜନୀତିକୁ ଦୂରେଇଛନ୍ତି, ହେଲେ ନବୀନ ବାବୁଙ୍କଠୁ ସେ ଦୂରେଇ ଯାଇଛନ୍ତି ବୋଲି ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନି ବୋଲି ନବୀନ ନିବାସରେ ଅନେକ ନେତା ତାଙ୍କୁ ଦେଖୁଛନ୍ତି ବୋଲି ତାଙ୍କ ନେତାମାନେ ବି ଏଠି ଆସିକି କହିଛନ୍ତି। ବୋଧହୁଏ ନବୀନ ବାବୁ ଅଣ ବିଜେପି ଶାସିତ ରାଜ୍ୟମାନଙ୍କ ସହିତ ନେତାଙ୍କ ସହିତ ଆଲୋଚନା କରୁଥାଇ ପାରନ୍ତି। ଦେଖନ୍ତୁ, ଏଇଟା ନବୀନ ବାବୁ ପାଣ୍ଡିଆନ ବାବୁ ଏକାଠି ଦୃଶ୍ୟମାନ ହେବାଟା କିଛି ନୂଆ କଥା ନୁହେଁ। ନବୀନ ବାବୁ ପାଣ୍ଡିଆନ ବାବୁ ଏକାଠି ପାଖାପାଖି ସବୁବେଳେ ରହନ୍ତି, କାରଣ ତାଙ୍କ ଦଳର ନେତାଙ୍କର କହିବା ଅନୁଯାୟୀ ସିଏ ହୁଏତ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ରାଜନୀତିକୁ ଦୂରେଇଛନ୍ତି, ହେଲେ ନବୀନ ବାବୁଙ୍କଠୁ ସେ ଦୂରେଇ ଯାଇଛନ୍ତି ବୋଲି ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନି। ନବୀନ ବାବୁଙ୍କ ସହିତ he is well there with Naveen Patnaik. ନବୀନ ବାବୁଙ୍କ ସହିତ ଦୈନନ୍ଦିନ ଜୀବନଚର୍ଯ୍ୟା ସହିତ ସେ ଜଡ଼ିତ ଅଛନ୍ତି ବୋଲି ନବୀନ ନିବାସରେ ଅନେକ ନେତା ତାଙ୍କୁ ଦେଖୁଛନ୍ତି ବୋଲି ତାଙ୍କ ନେତାମାନେ ବି ଏଠି ଆସିକି କହିଛନ୍ତି। ତାଙ୍କ ଦଳର କର୍ମୀମାନେ କହୁଛନ୍ତି ପାଣ୍ଡିଆନ ବାବୁ ବି ଆକ୍ଟିଭ ଅଛନ୍ତି। ଗଣମାଧ୍ୟମରେ ବି ବିଭିନ୍ନ ପ୍ରକାର ଚର୍ଚ୍ଚା ବାହାରୁଛି ତାଙ୍କ ନବୀନ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କ କ୍ରିୟାଶୀଳତାକୁ ନେଇକରି ଗୋପନରେ। ତେଣୁ ଏ ସମସ୍ତ ଚର୍ଚ୍ଚା ପରିପ୍ରେକ୍ଷୀରେ ଯେତେବେଳେ ଦିଲ୍ଲୀ ଗସ୍ତ ହେଇ, ଥରେ ତ ତା ପୂର୍ବରୁ ଦିଲ୍ଲୀ ଯାଇଥିଲେ, ଏବେ ପୁଣି ଦିଲ୍ଲୀ ଯାଇଛନ୍ତି ବୋଲି ଯେଉଁ କଥାଟା ସେତେବେଳେ ଆସୁଥିଲା, ଏବେ ତାଙ୍କୁ କୋଏମ୍ବାଟୁରରେ କେହି ଜଣେ ଓଡ଼ିଆ ଲୋକ, କେହି ଜଣେ ବ୍ୟକ୍ତି ଦେଖିକି ତାଙ୍କ ଭିଡ଼ିଓ ଜାରି କରିଛନ୍ତି। ଏଇ ଯେଉଁ ଭିଡ଼ିଓଟି ଜାରି କରିଛନ୍ତି, ହୁଏତ ସେ କୋଏମ୍ବାଟୁର ତାଙ୍କର ବ୍ୟକ୍ତିଗତ ଗସ୍ତରେ ଯାଇଥାଇ ପାରନ୍ତି ନବୀନ ବାବୁ। ନାଇଁ ତ ନାଇଁ, ଆଉ ଗୋଟେ ଦିଗକୁ ଆମେ ଯଦି ପର୍ଯ୍ୟାଲୋଚନା କରିବା, ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରେ ନାହିଁ। ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳକୁ ଆସିଯାଇଛି। ବିଜୁ ଜନତା ଦଳର ଲୋକସଭାରେ ଗୋଟିଏ ବି ସଦସ୍ୟ ନାହାନ୍ତି। ବିଜୁ ଜନତା ଦଳର ରାଜ୍ୟସଭାରେ 10 ସଭ୍ୟ ଭିତରୁ, ରାଜ୍ୟସଭାରେ ସଭ୍ୟଙ୍କ ଭିତରୁ 9 ସଭ୍ୟ ଭିତରୁ 2 ଜଣ ପଳେଇ ଗଲେଣି। ତେଣୁ ତାଙ୍କ ଦଳ ଭିତରେ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ କେଉଁ ଦିଗରେ ଯିବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। ତେଣୁ ସେମାନେ ହୁଏତ ବିକଳ୍ପ ସନ୍ଧାନରେ ଯାଇଥାଇ ପାରନ୍ତି, ଯେଉଁମାନେ କାଳେ ଯଦି ଏଠି ତ ବିଜେପି ସରକାରରେ ଅଛି, ବିଜେଡ଼ି ମୁଖ୍ୟ ବିରୋଧୀ ଦଳ, ତେଣୁ ବିରୋଧୀ ଦଳ ସହିତ ତ ଶାସକ ଦଳର ମିଶିବାଟା ଓଡ଼ିଶାବାସୀ ବି ଗ୍ରହଣ କରିପାରିବେନି, ଲୋକମାନେ ବି ଗ୍ରହଣ କରିପାରିବେନି। ତେଣୁ ହୁଏତ ସେ ବିକଳ୍ପ ସନ୍ଧାନ, ଆଗରୁ ଯେଉଁ ସମଦୂରତ୍ୱ ନୀତି ନେଇକରି ସରକାରରେ ଥିଲାବେଳେ ନବୀନ ବାବୁ, କେନ୍ଦ୍ରରେ ବିଜେପି ଅଛି, ତେଣୁ ଏନଡିଏ ସହିତ ସେମାନେ ଶତ୍ରୁତା ନ କରିବା ପାଇଁ ତାଙ୍କ ସହିତ ସମ୍ପର୍କ, କଂଗ୍ରେସକୁ ଦୂରେଇକି ରହୁଥିଲେ। କିନ୍ତୁ ଏବେ ସେ ସ୍ଥିତି ନାହିଁ। ଏବେ ନବୀନ ବାବୁ
ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଥିଲା, କିଛି ଦିନ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା ନବୀନ ବାବୁ ଇଣ୍ଡି ମେଣ୍ଟରେ ସାମିଲ ହେବେ, ତେଣୁ ଏ ଯେଉଁ ବାହାରେ ଦୃଶ୍ୟମାନ ହେବା, ସେ ଚର୍ଚ୍ଚାକୁ ଖୋରାକ ଯୋଗାଇବା ନାହିଁ ତ?
ସେ ଚର୍ଚ୍ଚା ଏ ଚର୍ଚ୍ଚା ବି, ସିଏ ବି ଚର୍ଚ୍ଚା, ଇଏ ବି ଚର୍ଚ୍ଚା। ସିଏ ଚର୍ଚ୍ଚା ହେଉଛି କ'ଣ, ବର୍ତ୍ତମାନ ଯେହେତୁ ବିରୋଧୀ ଦଳରେ ଅଛନ୍ତି ତାଙ୍କ ପାଇଁ ଆଉ କିଛି ବିକଳ୍ପ ନାହିଁ, କାରଣ ଏନଡିଏର ଏବେ ଆବଶ୍ୟକତା ବୋଧ ହୁଏ ନାହିଁ। ଲୋକସଭାରେ ସଂସଦ ନାହାନ୍ତି, ଏମାନଙ୍କର ସାଂସଦ ନାହାନ୍ତି, ବୁଝିପାରୁଛନ୍ତି ତ? ରାଜ୍ୟସଭାରେ 7 ଜଣ ଅଛନ୍ତି। ରାଜ୍ୟସଭାରେ ଯେତିକି ସାଂସଦ ଦରକାର ବିଜେପିର, ସେମାନେ ଧୀରେ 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 ଯୋଜନାବଦ୍ଧ ଭାବରେ ତାଙ୍କ ସଂଖ୍ୟାକୁ ସେ କରିବାରେ ଲାଗିଛନ୍ତି। ତେଣୁ ତାଙ୍କର ରାଜ୍ୟସଭାରେ ସମର୍ଥନ ଏମାନଙ୍କର ଆବଶ୍ୟକତା ବୋଧ ହୁଏ ନଥାଇପାରେ। ତେଣୁ କେତେ ଦୂର ବିଜେପି ବି ଗ୍ରହଣ କରିବ ବିଜେଡି କି ଏନଡିଏରେ ନ କରିପାରେ। ତେଣୁ ଏମାନେ ଯେହେତୁ ବିରୋଧୀ ଦଳରେ ଅଛନ୍ତି, କରିବି ପାରେ। ରାଜନୀତିରେ କିଛି ଅସମ୍ଭବ ନୁହେଁ, କେତେବେଳେ କେଉଁ ସମୀକରଣ ବଦଳୁଛି, ହୁଏତ କେତେବେଳେ କହିହେବ। ରାଜନୀତି ଯେଉଁଟା ଅସମ୍ଭବ ଅନ୍ୟ କ୍ଷେତ୍ରରେ, ସେଇଟା ରାଜନୀତିରେ ସମ୍ଭବ। ତେଣୁ ରାଜନୀତିରେ ସବୁକିଛି ହେଇପାରିବ। କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଇଛି, ଯେହେତୁ ଯେଉଁ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି ରାଜ୍ୟରେ ବିଜେପି ଆଉ ବିଜେଡ଼ି, ସେଭଳି ପରିସ୍ଥିତିରେ ବୋଧହୁଏ, ମୁଁ କହୁନି ନିଶ୍ଚିତ ହେଇଥିବ, ବୋଧହୁଏ ନବୀନ ବାବୁ ଅଣ ବିଜେପି ଶାସିତ ରାଜ୍ୟମାନଙ୍କ ସହିତ ନେତାଙ୍କ ସହିତ ଆଲୋଚନା କରୁଥାଇ ପାରନ୍ତି। ହୁଏତ ଏଇ ଯେଉଁ କୋଏମ୍ବାଟୁରରେ ଦେଖା ହେଇଛି, ସେ କୌଣସି ନେତାଙ୍କ ସହିତ ସାକ୍ଷାତ କରିବାକୁ ଯାଇଥିବେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ମତ ଆସିନି, କାହା ସହିତ ବୈଠକ କରିଛନ୍ତି, କାହା ସହିତ ଆଲୋଚନା କରିଛନ୍ତି ବି କେଉଁଠିକି ଯାଇଛନ୍ତି, ସେ ସମ୍ପର୍କିତ ତଥ୍ୟ ଯେହେତୁ ଏବେ ପଦାକୁ ଆସିନି, ଆମେ କହିବାଟା ଏତେ ସହଜ ନୁହଁ ଯେ ସିଏ ଏନଡିଏ ଠାରୁ ଦୂରେଇକିରି ବା ଏନଡିଏ ବିରୁଦ୍ଧରେ ଇଣ୍ଡି ମେଣ୍ଟ ସହର ଏନଡି ମେଣ୍ଟର ନେତାମାନଙ୍କ ସହିତ ମିଶିବାକୁ ଯାଉଛନ୍ତି ବୋଲି ଆମେ କହିପାରିବା ନାହିଁ। ଯଦି ଆଗାମୀ ଦିନରେ ସେ କାହାକୁ କାହାକୁ ସାକ୍ଷାତ କରିଛନ୍ତି ସେଭଳି ଚିତ୍ର କିଛି ଆସେ, ତାକୁ ନେଇକରି ହୁଏତ କିଛି ରାଜନୈତିକ ଆକଳନ କରାଯାଇପାରେ।